କୋଟି କୋଟି ଟଙ୍କାର ପ୍ରକଳ୍ପ ଏବେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। ବର୍ଷ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ଖତ ଖାଉଛି ପାର୍କ ସାମଗ୍ରୀ। ରାଜପଥ କଡ଼ରେ ହୋଇଥିବା ଫୁଡ୍ କୋର୍ଟ ବି ଖାଁ ଖାଁ। ପ୍ରଶାସନର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା ନେଇ ସମାଲୋଚନା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ପ୍ରତି ପଞ୍ଚାୟତରେ ମନୋରଞ୍ଜନ ପାଇଁ ନିର୍ମାଣ ହୋଇଥିବା ପାର୍କ ଏବେ ହରଡ଼ଘଣାରେ ଛନ୍ଦି ହୋଇପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜ୍ୟର ସବୁଠାରୁ ବଡ଼ ବ୍ଲକ କୁହାଯାଉଥିବା ବୋରିଗୁମାରେ। ଦେଖନ୍ତୁ ଏ ଭିଜୁଆଲକୁ। ବାହାରେ ତାଲା, ଭିତରେ ପିଲାଙ୍କ ପାଇଁ ମନୋରଞ୍ଜନ ପାଇଁ ଖେଳର ସାମଗ୍ରୀ। କେଉଁଠି ଭାଙ୍ଗିଗଲାଣି ତ ଆଉ କେଉଁଠି ଚୋରି ହୋଇଗଲାଣି ସାମଗ୍ରୀ। ବଳକା ଯାହା ରହିଛି, ସେଥିରେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଉଦ୍ଘାଟନର 3 ବର୍ଷ ବିତିଥିଲେ ସୁଦ୍ଧା ବାସ୍ତବ ଚିତ୍ର ଏପରି। କେବଳ ଏହି ଗୋଟିଏ ପାର୍କ ନୁହେଁ, ବ୍ଲକର ପ୍ରତି ପଞ୍ଚାୟତରେ ରହିଛି ଏଭଳି ଦୃଶ୍ୟ। ଗାଁର ବିକାଶ ହେବ, ଅଞ୍ଚଳବାସୀ ପାଇବେ ସହରୀକରଣର ସୁବିଧା। ସେଇଥିପାଇଁ ଏହି ବ୍ଲକର 31ଟି ପଞ୍ଚାୟତରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିଲା ପାର୍କ। ଆଶା ଥିଲା ଗ୍ରାମୀଣ ଅଞ୍ଚଳର ପିଲାମାନେ ମନୋରଞ୍ଜନର ସୁବିଧା ପାଇବେ ଏବଂ ବୁଦ୍ଧିର ବିକାଶ ହେବ। ରକ୍ଷଣାବେକ୍ଷଣର ଅଭାବ ସାଙ୍ଗକୁ ପ୍ରଶାସନର ଦାୟିତ୍ୱହୀନତାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରତି ପଞ୍ଚାୟତରେ ଆଜ୍ଞା ଆମର ପାର୍କ କରାହେଇଛି, ଫୁଡ଼ ପାର୍ଲର କରାହେଇଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଇଛି। ଏଇ ଭିତରେ ଲୋକଙ୍କର ଆଗ୍ରହ ମଧ୍ୟ ରହିବା ଦରକାର। ତାର ରକ୍ଷଣାବେକ୍ଷଣ ପାଇଁ କିଛି ଗୋଟେ କରିବା ଦରକାର, ଯଦ୍ୱାରା କି ସେଇଟା ନିର୍ମଳ ହୋଇ ରହିପାରିବ, ଯଦ୍ୱାରା କି ସଫାସୁତୁରା ରହିପାରିବ। ହେଲେ ଏଇଥିପାଇଁ କେହି ମଧ୍ୟ ଦୃଷ୍ଟି ଦେଉନାହାନ୍ତି, ଯଦ୍ୱାରା କି ପାର୍କ ଗୁଡ଼ାକ ଖତ ଖାଇଗଲାଣି।
ତେବେ ଲୋକମାନଙ୍କର ଅସନ୍ତୋଷର କାରଣ ହେଲା କେବଳ ଉଦ୍ଘାଟନ ଦିନ ହିଁ ବେଲୁନ, ଫୁଲମାଳ, ମାନ୍ୟବର ବିଧାୟକ, କିଛି ଲୋକପ୍ରତିନିଧି ଏବଂ କିଛି ପ୍ରଶାସନିକ ଅଧିକାରୀ ଆସୁଛନ୍ତି, ଉଦ୍ଘାଟନ କରୁଛନ୍ତି। ତାପରେ ବିଲ୍ ହେଉଛି ନା ନାହିଁ ସେଇଟା ତ ଠିକାଦାର ଜାଣନ୍ତି, କିନ୍ତୁ ସେହି ଜିନିଷ ଠିକ୍ ଭାବେ ଉପକୃତ ହେଇପାରୁନାହାନ୍ତି ଜନସାଧାରଣ। ଏବେ ଦେଖିବାକୁ ଗଲେ ଫୁଡ଼୍ ପାର୍କ ଆବଶ୍ୟକତା ଯେଉଁଠାରେ ଅଛି ସେ ସ୍ଥାନରେ କଲେ ଲୋକ ଉପକୃତ ହେଇପାରିଥାନ୍ତେ।
ରାଜ୍ୟର ସବୁଠାରୁ ବଡ଼ ବ୍ଲକ ବୋରିଗୁମା ବ୍ଲକ ହୋଇଥିବା ବେଳେ ଏହାକୁ ଏନ୍ଏସି ଘୋଷଣା ପାଇଁ ଦୀର୍ଘ ଦିନ ହେବ ଦାବି ହୋଇଆସୁଛି। ଅନେକ ନେତା ମନ୍ତ୍ରୀଙ୍କ ଠାରୁ ମିଳିଛି ପ୍ରତିଶ୍ରୁତି। ଏହାକୁ ଆଧାର କରି ଆବଶ୍ୟକ ଢଙ୍ଗରେ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପରେ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରାଯାଉଛି। କେବଳ ଗ୍ରାମୀଣ ପାର୍କ ନୁହେଁ, ଏହା ବ୍ୟତୀତ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ଫୁଡ୍ ପାର୍କ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ପ୍ରଶାସନ ଦାୟିତ୍ୱହୀନତାକୁ ନେଇ ଏବେ ସ୍ଥାନୀୟ ବୁଦ୍ଧିଜୀବୀ ଦାୟୀ କରିଛନ୍ତି। ଏହାର ଏକ ନିରପେକ୍ଷ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଛନ୍ତି।
ଆଜ୍ଞା, ଏ ପଇସା ହେଲା ଆମମାନଙ୍କର, ଆମର ଟିକସ ପଇସାରେ ଏସବୁ ନିଶ୍ଚିତ ଭାବରେ ହେଇଛି। ସବୁଠୁ ଏହା ହେଲା ଦୂରଦୃଷ୍ଟିବିହୀନ କାମ। ପାର୍କ କରିଦେଉଛନ୍ତି, ପରେ ଦେଖିଲା ବେଳକୁ ସେଇଟା ଅସାମାଜିକମାନଙ୍କର ଆଡ୍ଡାସ୍ଥଳୀ, ମଦୁଆ ବେଧୁଆମାନଙ୍କର ଗୋଟେ ଆଡ୍ଡାସ୍ଥଳୀ, ଜୁଆ ଖେଳ, ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକ୍ରମ ସେଠି ସବୁ ଚାଲି ରହିଛି। ପ୍ରତି ପଞ୍ଚାୟତରେ ପାର୍କ କରିଦେଲେ, ତାପରେ ସେଇଟା ବଣ ଜଙ୍ଗଲ ଏବଂ ଅସାମାଜିକମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି।
ପ୍ରଶାସନ ପରିଚାଳନା ଅଭାବରୁ କୋଟି କୋଟି ଟଙ୍କା ପାଣିରେ ପଡୁଛି। ସରକାରୀ ଅନୁଦାନରେ ପ୍ରଶାସନ ପ୍ରକଳ୍ପ ନିର୍ମାଣ କରିବାରେ ଯେତିକି ତ୍ୱରିତ ହେଉଛି, ପ୍ରକଳ୍ପଗୁଡ଼ିକର ସଠିକ୍ ପରିଚାଳନା ପାଇଁ ମଧ୍ୟ ସେତିକି ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, ଖବର ଲାଇଭ୍।